ନୂଆପଡ଼ା ବୋଡେନ ବ୍ଲକ ବାଞ୍ଜିବାହାଲ ଗାଁରେ ଗ୍ରୀଷ୍ମ ତାତି ସହିତ ପାନୀୟ ଜଳର ଉତ୍କଟ ସମସ୍ୟା। ପିଇବା ପାଣି ଅଭାବରୁ ଗ୍ରାମବାସୀ ନଳକୂଅର ଫ୍ଲୋରାଇଡ୍ ଯୁକ୍ତ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି। ଏଥିପାଇଁ ବହୁ ସମସ୍ୟା ବି ଭୋଗୁଛନ୍ତି। ପ୍ରଶାସନ ତରଫରୁ ଓଭରହେଡ୍ ଟ୍ୟାଙ୍କ କରାଯାଇ ପାଇପ୍ ଯୋଗେ ଜଳ ଯୋଗାଣର ବ୍ୟବସ୍ଥା କରାଯାଇଛି। ମାତ୍ର ନିମ୍ନମାନର କାମ ଯୋଗୁଁ ବିଭିନ୍ନ ସ୍ଥାନରେ ପାଇପ୍ ଗୁଡ଼ିକ ଫାଟିଗଲାଣି। ଜଳକଷ୍ଟ ବଢ଼ିବା ସହିତ ପାଣି ମୁନ୍ଦାଏ ପାଇଁ ଡହଳ ବିକଳ ହେଉଛନ୍ତି ଗାଁ ଲୋକେ।
ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକଠାରୁ 10 କିଲୋମିଟର ଦୂରତାରେ ରହିଛି ବାଞ୍ଜିବାହାଲ ଗାଁ। ଏହି ବାଞ୍ଜିବାହାଲ ଗାଁରେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଛନ୍ତି। ପିଇବା ପାଣି ପାଇଁ କେବଳ 5ଟି ନଳକୂପ ରହିଛି। 3ଟି ନଳକୂପରେ ମାତ୍ରାଧିକ ଫ୍ଲୋରାଇଡ୍ ଯୁକ୍ତ ପାଣି ବାହାରୁଛି। ଅନ୍ୟ 2ଟି ନଳକୂପ ଅଚଳ। ଏବେ ଲାଗି ରହିଛି ମୁଣ୍ଡଫଟା ଖରା ସାଙ୍ଗକୁ ଗ୍ରୀଷ୍ମ ତାତି। ମୁନ୍ଦାଏ ପିଇବା ପାଣି ପାଇଁ ଡହଳ ବିକଳ ଗାଁ ଲୋକେ। ବାଗବାହାଲ ଗାଁ ନିକଟରେ 3,85,000 ଲିଟର କ୍ଷମତା ସମ୍ପନ୍ନ ଓଭରହେଡ୍ ଟ୍ୟାଙ୍କ ନିର୍ମାଣ କରିଛନ୍ତି ପ୍ରଶାସନ ତଥା ଜନସ୍ୱାସ୍ଥ୍ୟ ବିଭାଗ। ଏଥିସହ ବାଞ୍ଜିବାହାଲ ଗାଁରେ ପାଇପ୍ ପୋତାଯାଇ ଷ୍ଟାଣ୍ଡ ପୋଷ୍ଟମାନ ନିର୍ମାଣ କରାଯାଇଛି। ମାତ୍ର ନିମ୍ନମାନର କାମ ଯୋଗୁଁ ବିଭିନ୍ନ ସ୍ଥାନରେ ପାଇପ୍ ଫାଟିଯିବା ସହ ଗାଁର ଷ୍ଟାଣ୍ଡ ପୋଷ୍ଟଗୁଡ଼ିକୁ ଏଯାଏଁ ପହଞ୍ଚି ପାରିଲାନି ପାଣି। ଟାଣ ଖରାରେ ପାଣି ପାଇଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ନଳକୂଅର ମାତ୍ରାଧିକ ଫ୍ଲୋରାଇଡ୍ଯୁକ୍ତ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି ଗାଁ ଲୋକେ। ଏହି ପାଣି ପିଇଲେ ଲୋକଙ୍କ ଦାନ୍ତ କଳା ପଡ଼ିଯାଉଛି, ଗୋଡ଼ ହାତ ବଙ୍କା ହୋଇଯିବା ସହ ଲୋକେ ଭିନ୍ନକ୍ଷମ ହୋଇଯାଉଥିବା ଅଭିଯୋଗ ହୋଇଛି। ଗାଁର ଅନେକ ଲୋକ ରୋଗାଗ୍ରସ୍ତ ହୋଇ ମୃତ୍ୟୁମୁଖରେ ପଡୁଥିବା ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି।
ଇସନ୍ ନିକେ ଆମର ନଲକୁଆ ନିକେ ଗଦବାର ସୁବିଧା ନି ନା, ଖାଇବାର ବି ସୁବିଧା ନି ନା, ଯେ ହେତିର୍ ଲାଗି ନିକେ ଆମର ନଲକୁଆ କେତେ କେତେ ବାହାରଲେ ବି ସେ ପାଏନ୍ କେ ଖଉଛୁଁ। ଆର୍ ସେ ଫୋରଲିଆ କାଣା ବୋଲସନ୍ ଯେ ସେଟା ବି ବାହାରୁଛେ ଯେ ନିକେ ସେ ପାଏନ୍ କେ ବି ଖଉଛୁ ଯେ ନିକେ ଆମେ ତ ନିକେ ଆମର ଦାଁତ ଖୁଟ ଲଗନୁ ବଗରା ବୁଗରି ଲଗନୁ ଆମର ପିଲା ଛୁଆ ଆମର ତ ବଗରା ହଉଛେ ଦାଁତ ଖୁଟ। ଆମର ପିଲା ଛୁଆର ବେଲେ କେନ୍ତା ହେବା, ତାର ଅଣ୍ଟା କେନ୍ତା ହେବା, କୁବ୍ର ହେବା, ଢେଣା ମୁଡ଼ା ହେବା, ହେ ବେଲର ଇଟା ସୁବିଧା ନି ହେବା ନା, ଆମର ତ ସୁବିଧା ନି ହେଲା।
ବାଞ୍ଜିବାହାଲ ଗ୍ରାମରେ ମିନିମମ୍ ବି 7-8ଟା ନଲକୁଆ ଅଛେ। ସେ ନଲକୁଆରେ ସବୁ ନଲରେ ଖାଲି ଫ୍ଲୋରାଇଡ୍ ପାଣି ବାହାରୁଛେ। ସେ ପାଣିକେ ପିଇ ପିଇ କରି ଆମର ଦାଁତ ବଗରା ହଉଛେ, ଆମର ଅଣ୍ଟା ବଙ୍କା ହଉଛେ, ଆମର ଗୋଡ଼ ହାତ ସବୁ ଦରଦ ଦଉଛେ। ଆମେ ପୁଛୁ ପୁଛୁ, ଆମର ଛୁଆମାନେ ବି ପୁଛନ୍। ଆମର ଭବିଷ୍ୟତ ନି ବନବାର୍ ନା ବେଲେ ଆମର ଛୁଆମାନର ଭବିଷ୍ୟତ କେନ୍ତା କରି ବନ ପାରବା?
ସରକାର ତ ହଁ ବେନୁ ପାଇପ୍ ଲଗେଇ ଦେଇଛତ ଯେ 1 ନିମିଟ କି ନିମିଟେ କି 2 ନିମିଟ ଇଟା ଲଗାଇଲେ ଯେ ଖୁବ୍ ନାଇଁ ହେଲେ ବି 6 ମାସ ହେଲା ନା ହେନ୍ତି ବଲବା ବେଲେ ପେନ୍ ଦଉଛତ ହଁ ବେନୁ ଯେ ସେ ପେନ୍ର ଠିକାନା ନାଇଁ ନା। କେତେ ମାସେ ଥରେ 15 ଦିନ ଛନେକ ଚାଲବା ଯେ ସେ ନିମିଟେ ମାନେ ସେ କେ ଚଲାଲା ବାରି ଆର୍ କେ କରୁ, ସେ ପେନ୍ ବି କିଛି ଦିନ ଲାଗବା।
ଅସହ୍ୟ ଗରମ ସାଙ୍ଗକୁ ପାନୀୟ ଜଳର ଉତ୍କଟ ସମସ୍ୟା ଗାଁ ଲୋକଙ୍କ ଦୁଃଖକୁ ଦ୍ୱିଗୁଣିତ କରି ପକାଇଛି। ବାଞ୍ଜିବାହାଲ ଗାଁ ସମେତ ଖଇରା, ସୁନାପୁର ଓ ପଲସଦା ପଞ୍ଚାୟତକୁ ପିଇବା ପାଣି ଯୋଗାଇ ଦେବାକୁ ତିଖାଲି ଡ୍ୟାମରେ ନିର୍ମିତ ହୋଇଛି ଏହି ମେଗା ପାନୀୟ ଜଳ ପ୍ରକଳ୍ପ। ସେଠାରୁ ଏହି 3ଟି ପଞ୍ଚାୟତର ପ୍ରାୟ 20ଟି ଗାଁକୁ ଜଳ ଯୋଗାଣ ପାଇଁ ବାଗବାହାଲ ଗାଁରେ ଓଭରହେଡ୍ ଟ୍ୟାଙ୍କର ନିର୍ମାଣ କରାଯାଇଛି। ଏହି ପ୍ରକଳ୍ପର ଦାୟିତ୍ୱ ନେଇଥିଲା ଏଲ୍ଏନ୍ଟି ଠିକା କମ୍ପାନୀ। କମ୍ପାନୀର ମନମୁଖୀ କାର୍ଯ୍ୟର ପରିଣାମ ଭୋଗୁଛନ୍ତି ଲୋକେ। 5 ବର୍ଷ ବିତିଗଲା, ହେଲେ ନିର୍ମାଣ କାର୍ଯ୍ୟ ଅଧାପନ୍ତରିଆ ହୋଇ ପଡ଼ିରହିଛି। ଫେଲ୍ ମାରିଛି ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ପାନୀୟ ଜଳ ପ୍ରକଳ୍ପ। ଯେଉଁଠି ପିଇବା ପାଇଁ ପାଣି ନାହିଁ, ସେଠି ଲୋକଙ୍କ ଗାଧୋଇବା ପାଇଁ ପାଣି ଆସିବ କେଉଁଠୁ? ଏନେଇ ଗାଁ ଲୋକେ ବାରମ୍ବାର ଜିଲ୍ଲାପାଳ ଓ ବୋଡେନ ଗ୍ରାମ୍ୟ ଜଳ ଯୋଗାଣ ବିଭାଗକୁ ଜଣାଇଛନ୍ତି, ମାତ୍ର ସମସ୍ୟାର ସମାଧାନ ହେଲା ନାହିଁ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ଦାବି ପୂରଣ ନହେଲେ ବ୍ଲକ ଅଫିସ ଓ ଗ୍ରାମ୍ୟ ଜଳ ଯୋଗାଣ ବିଭାଗର କନିଷ୍ଠ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଘେରାଉ କରିବାକୁ ଧମକ ଦେଇଛନ୍ତି ଗ୍ରାମବାସୀ। ସେପଟେ ଜନସ୍ୱାସ୍ଥ୍ୟ ବିଭାଗର କନିଷ୍ଠ ଯନ୍ତ୍ରୀ ଖୁବ୍ ଶୀଘ୍ର ଗାଁ ଲୋକଙ୍କ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ୱାଟର ସପ୍ଲାଇ ଆସିଛେ, କିନ୍ତୁ ପାଣି ଭଲ କରି ପାଇ ପାରବାନି, ପାଇପ୍ ଭଲ କରି ଯୋଗାଯୋଗ କରବାରନି, ପାଇପ୍ କୌଣସି ଜାଗାନେ ସବକର ସମସ୍ତଙ୍କର ବାଡ଼ ଦ୍ୱାରେ ସଠିକ୍ ପାଇବାନି ପେନ୍। ଗରିବ ମନକେ କେଡ଼େ ଚିହ୍ନବାନି, ଯେନ୍ ଜାଗାନେ ଅଛେ, କେନ୍ ଛକନେ କେନ୍ ଜାଗାନେ ପେନ୍। ତ ସବୁ ମେନ୍ ଆଜ୍ଞା। ପେନ୍ ନି ହେଲେ ମଣିଷ ଲୋକର ଜୀବନ ଏକା ପାଣି ଏକା ଜୀବନ। ତ ଇ ଆମର ଗାଁରେ ବୋର୍ ମାନେ ଯେନ୍ ଅଛେ, ଫ୍ଲୋରୋସିସ୍ ବୋର୍ ଆଗ ମାନେ ପେନ୍ର ବହୁତ ସମସ୍ୟା ହେଇଛି ସାର୍। ଇ ପେନ୍ ଲାଗି ଆମକେ ଅନୁରୋଧ କରୁଛୁ ଆମେ।
ସେ ପେନ୍ ଆମକେ ଦରକାର।
ବାଞ୍ଜିବାହାଲ ପାଇଁ ତ ଆମର ମେଗା ପ୍ରୋଜେକ୍ଟ ଅଛି, ମେଗା ପ୍ରୋଜେକ୍ଟରୁ ସପ୍ଲାଇ ହେଉଛି ପାଣି। ଯଦି କିଛି ସେମିତି କମ୍ପ୍ଲେନ୍ ଅଛି, ମୁଁ ଆମର L&T ତାର 5 ଇୟର୍ ମେଣ୍ଟେନାନ୍ସ ଅଛି, ତାକୁ ତୁରନ୍ତ ଜଣେଇବି ଆଉ ସେମାନେ ରିପେୟାର କରିଦେବେ ତୁରନ୍ତ ଲିକେଜ୍।
ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ବାଞ୍ଜିବାହାଲ ଗାଁରେ ପାନୀୟ ଜଳର ଉତ୍କଟ ସମସ୍ୟା ଦେଖାଦେଇଛି। ଏହି ଗାଁକୁ ପ୍ରଶାସନ ପକ୍ଷରୁ ପାଇପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ଦୀର୍ଘ ବର୍ଷ ହେଲା ପାଇପ୍ ପୋତିବା ସହ ଷ୍ଟାଣ୍ଡ ପୋଷ୍ଟ ଗୁଡ଼ିକ ମଧ୍ୟ ନିର୍ମାଣ କରାଯାଇଛି। ହେଲେ ଗାଁ ଲୋକେ ଏଯାଏ ବିଶୁଦ୍ଧ ପାନୀୟ ଜଳ ପାଇବାରୁ ବଞ୍ଚିତ। ଏଥିପ୍ରତି ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ବାଞ୍ଜିବାହାଲ ଗ୍ରାମବାସୀଙ୍କ ପାନୀୟ ଜଳ ସମସ୍ୟାର ସମାଧାନ କରିବାକୁ ସାଧାରଣରେ ଦାବି ହୋଇଛି। ବାଞ୍ଜିବାହାଲ ଗାଁରୁ କୁନୁ କରୱା, କଳିଙ୍ଗ ଟିଭି।